ମହିଳାଙ୍କୁ କାଜୁ ଜଙ୍ଗଲରେ ବିଭତ୍ସ ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କନ୍ତିଅପୁଟ ସାହିରେ ମହିଳାଙ୍କୁ ପଥରରେ ଛେଚି ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ। ହତ୍ୟାକାଣ୍ଡର 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରିଛି ତୁମୁସିଙ୍ଗା ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ସେ ଗାଁର ବିଷ୍ଣୁ ପ୍ରସାଦ ସାହୁ। ପୋଲିସ ସୂଚନା ଅନୁସାରେ, ଟଙ୍କା ନେଣଦେଣକୁ କେନ୍ଦ୍ର କରି ମୃତ ସଂଯୁକ୍ତା ସାହୁ ଓ ବିଷ୍ଣୁ ପ୍ରସାଦଙ୍କ ମଧ୍ୟରେ ବଚସା ହୋଇଥିଲା। ଶୁକ୍ରବାର ସନ୍ଧ୍ୟାରେ ସଂଯୁକ୍ତା ନିଜ ବିଲରେ ଧାନ ରୋଇବା ପାଇଁ ଶ୍ରମିକ ଖୋଜିବାକୁ ଗାଁକୁ ଯାଇଥିବା ବେଳେ ବିଷ୍ଣୁ ତାଙ୍କୁ ଗାଡ଼ିରେ ବସାଇ ନେଇଥିଲେ। ଅଧା ବାଟରେ ଟଙ୍କା ଫେରାଇବାକୁ ସଂଯୁକ୍ତା କହିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ବିଷ୍ଣୁ ତାଙ୍କୁ କାଜୁ ଜଙ୍ଗଲ ଆଡ଼କୁ ନେଇ ଆକ୍ରମଣ କରିଥିବା ଏବଂ ଏଥିରେ ସଂଯୁକ୍ତାଙ୍କ ମୃତ୍ୟୁ ହୋଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଘଟଣାରେ ତୁମୁସିଙ୍ଗା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏନେଇ ଢେଙ୍କାନାଳ ଏସ୍ପି ଅଭିନବ ସୋନକର ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ସବୁ ଗଲି, ସେଇ ଲୋକଙ୍କୁ ପଚାରିଲି, ସେ କହିଲେ ସୁଧୁ ତାକୁ ଡାକିକି ନେଇଛି। ସୁଧୁ ଡାକି ନେବା ଫଳରେ ତାକୁ କହିଲା ମୁଁ ଡାକି ନେଇନି କିଛି ନି। ସେ ଡାକି ନେଇକି ଆଣିକି ଏଇଠି ମୋଟର ସାଇକେଲ ମଡ଼ା ପଡ଼ିଛି। ମୁଁ ଗଲି ସେଠୁ ସକାଳୁ ସବୁଆଡ଼େ ଖୋଜି ଖୋଜିକି ଆସିଲି, ସମସ୍ତେ ଖୋଜିଲୁ, ଏଫଆଇଆର କରିବାକୁ ଗଲି। ତାକୁ କହିଲି ତୋ ନାଁରେ ହିଁ ଏଫଆଇଆର ଦେବି, ତୁ ମୋ ସ୍ତ୍ରୀକୁ ମାରିଛୁ, ସମସ୍ତେ କହୁଛନ୍ତି ରାତିରେ ତୁ ବସେଇକି ନେଇଛୁ। ତାକୁ ବସେଇକି ଆସିଲି, ଦେଖିଲି ଏଇଠି ବାଇକ୍ ମଡ଼ା ପଡ଼ିଛି, ଏଇଠି ବାଇକ୍ ମଡ଼ାଟା ପଡ଼ିଛି, ମାଟି ଦୋହଲି ଯାଇଛି। ମାଟି ମହଲି ଯିବାରୁ ମୁଁ ଦେଖିଲି, ସନ୍ଦେହ କଲି, ଦେଖିଲି ଟିକେ ବାଟ ଗଲା ପରେ ମଡ଼ାଟା ପଡ଼ିଛି, ବାଇକ୍ ମଡ଼ା ପଡ଼ିଛି। ତେଣୁ ସନ୍ଦେହ ଦେଖିବାରୁ ହାଣିକି ଦେଖିଲି ଯେ ହାଣିକି ପକେଇ ଦେଇଛି ତାକୁ, ହାଣି ଦେଇଛି କୋଉଥିରେ ଧାରୁଆ ଅସ୍ତ୍ରରେ ହାଣିକି ମୁଣ୍ଡକୁ ପକେଇ ଦେଇଛି। ହଁ, ନାଇଁ, କିଛି ଶତ୍ରୁତା ନାହିଁ। ମୋଠୁ ସେ ତାଠୁ ସେ ଶତ୍ରୁ, ମୁଁ ଆବସେଣ୍ଟ, ତାଠୁ କେତେ ଟଙ୍କା ପଇସା ନେଇଛି, ତାକୁ କଣ ପାଇଁ ଦେଇଛି, ତାର ସୁନା ମୁନା ବି ସବୁ ଛଡେଇ ନେଇକି ହାଣି ନେଇଛି। ଏଇ ଟଙ୍କା ପଇସା ନେବା ଫଳରେ ତାକୁ ହାଣି ଦେଇଛି, ତାକୁ ମାଗିକି ସେ ମାଗିଛି କି କଣ, ତାକୁ ମାରି ମୁରା ଦେଇଛି ତାକୁ। ଆଉ କିଛି ଦୁଶ୍ମନୀ କେବେ।
ଗତକାଲି ଗୋଟେ ମର୍ଡର କେସ୍ ରୁଜୁ ହେଇଛି ତୁମୁସିଙ୍ଗା ଥାନାରେ, case number 280 under section 103 BNS, ଯେଉଁଟାକି ମର୍ଡର କେସ୍। ସେ ମର୍ଡର କେସ୍ର ତଦନ୍ତ ହେଲା ପରେ ଜଣାପଡ଼ିଲା ଯେଉଁ ଡିଜିଜ୍ଡ ମହିଳା ଥିଲେ, ତାଙ୍କର ହତ୍ୟା ହେଇଛି। ହତ୍ୟାକାରୀର ନାଁ ହେଉଛି ବିଷ୍ଣୁ ପ୍ରସାଦ ସାହୁ, ସନ୍ ଅଫ୍ କୀର୍ତ୍ତନ ସାହୁ, ଥାନା ତୁମୁସିଙ୍ଗା, ଢେଙ୍କାନାଳ। ଇଏ ଆକ୍ୟୁଜ୍ର ଡିସିଜ୍ଡ ସହିତ ଆଗରୁ ଚିହ୍ନା ଥିଲା। କାଲି ଯେଉଁ ଡେଡ଼୍ ବଡ଼ି ମିଳିଥିଲା, ତାକୁ ଆମେ ସଙ୍ଗେ ସଙ୍ଗେ ଆପ୍ରିହେଣ୍ଡ କରିଥିଲୁ। ଆପ୍ରିହେଣ୍ଡ କରିକି ଇଣ୍ଟରୋଗେସନ୍ କରିଥିଲୁ। ଇଣ୍ଟରୋଗେସନ୍ରେ ସେ କହିଥିଲା ଆକ୍ୟୁଜ୍ ଡିସିଜ୍ଡକୁ ଗୋଟେ ଗାଁରେ ଦେଖା ହେଇଥିଲା, ଯେତେବେଳେ ଡିସିଜ୍ଡ ଯାଇଥିଲା ସେ ଗାଁରେ କିଛି ଲୋକଙ୍କୁ ଠିକ୍ କରିବା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଡିସିଜ୍ଡକୁ ଲିଫ୍ଟ ବାହାନା ଦେଇକରି ସେ ଗାଁଠୁ ଆଣିକରି ତା ଘରକୁ ଛାଡ଼ିବା ଉପରେ ଥିଲା, କିନ୍ତୁ ମଝି ରାସ୍ତାରେ ତାଙ୍କ ଭିତରେ କିଛି ଯୁକ୍ତିତର୍କ ହେଇଛି ଆଉ ପଥରରୁ ଛେଚିକରି ତାର ମର୍ଡ଼ର କରିଦେଇଛି। ଏସବୁ ପ୍ରକାରର ଏଭିଡେନ୍ସ ଆମ ସାଇଣ୍ଟିଫିକ୍ ଟିମ୍, DFSL squad ପଠାଇକରି ସଂଗ୍ରହ କରିଥିଲୁ। ଆକ୍ୟୁଜ୍ଡ ବର୍ତ୍ତମାନ କୋର୍ଟ ଚାଲାଣ ହେଇଯାଇଛି। ଫର୍ଦର ଇନଭେଷ୍ଟିଗେସନ୍ ଏ କେସ୍ରେ ଏବେ ଜାରି ଅଛି। ଆଉ PM report ପାଇଲା ପରେ, ଅନ୍ୟ ସାଇଣ୍ଟିଫିକ୍ ଏଭିଡେନ୍ସ ପାଇଲା ପରେ ୟାକୁ ଆମେ ଖୁବ୍ ଶୀଘ୍ର ଚାର୍ଜସିଟ୍ କରିଦେବା ଆଉ ୟାକୁ ଖୁବ୍ ଶୀଘ୍ର କନଭିକ୍ସନ୍ ପାଇଁ ବି ଆମେ ଚେଷ୍ଟା କରିବା।
ସାର୍, ସେ ଆକ୍ୟୁଜ୍ ସେ ମହିଳାଙ୍କ ଠାରୁ ଅନେକ ଟଙ୍କା ନେଇଥିଲେ କି, ଯେଉଁଥିପାଇଁ ବଚସା ହେଇଥିଲା, ଯୁକ୍ତିତର୍କ ହେଇଥିଲା ଓ ଘଟଣା ଘଟିଲା?
ମାନେ ଟଙ୍କାର ଗୋଟେ ଏଲିଗେସନ୍ ଆସିଛି, କିନ୍ତୁ ପ୍ରାଇମା ଫେସି ଆମେ ଠିକ୍ ହିସାବରେ ବର୍ତ୍ତମାନ କହିପାରିବୁ ନାହିଁ। ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି, ଖୁବ୍ ଶୀଘ୍ର ସେ ସବୁ ଜିନିଷ ବି ଆମେ ଇନଭେଷ୍ଟିଗେସନରେ ଆଣିବୁ।
ସାର୍, ଆକ୍ୟୁଜ୍ ଓ ଡିସିଜ୍ଡ ଭିତରେ କିଛି ସମ୍ପର୍କ କ'ଣ ଥିଲା, କିଛି ଜଣାପଡ଼ିଛି?
ସେ ଆକ୍ୟୁଜ୍ ଡିସିଜ୍ଡ ଭାଉଜ ବୋଲି ଡାକୁଥିଲା। ଆଉ ବାକି ଯଦି କିଛି ତାଙ୍କର ସମ୍ପର୍କ ପୁରୁଣା ଥିବ କିମ୍ବା ଆଉ କୌଣସି ପ୍ରକାର ସମ୍ପର୍କ ଥିବ, ସେଟା ବି ଆମେ ଇନଭେଷ୍ଟିଗେସନରେ ନେଇକି ଆସିବୁ।